ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟ ପାଇଁ ଛଅଟି ବଡ଼ ଘୋଷଣା କରାଯାଇଛି। ଯେମିତିକି ଆପଣଙ୍କର ଜମିବାଡ଼ିକୁ ନେଇକି ବର୍ତ୍ତମାନ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତା ସହିତ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟତାମୂଳକ ନିୟମ ଆସିଛି ଏବଂ ଆପଣମାନେ ଯଦି UPI ଯେମିତିକି ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ବଗେରାର ବ୍ୟବହାର କରୁଥିବେ, ତାହେଲେ ସେଥିପାଇଁ ମଧ୍ୟ ନୂଆ ନିୟମ ଆସିଯାଇଛି ଏବଂ ସବୁ ପୁରୁଣା ରଙ୍ଗ ମଧ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ଏବଂ ତା ସହିତ ଅନେକ ସାରା ବଡ଼ ବଡ଼ ଘୋଷଣା ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର ଲୋକମାନଙ୍କ ପାଇଁ କରାଯାଇଛି, ଯାହାକି ଆପଣମାନେ ଜାଣିବା ଦରକାର। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଓଡ଼ିଶା ସରକାରଙ୍କ ତରଫରୁ ସବୁଠାରୁ ପ୍ରଥମ ବଡ଼ ଘୋଷଣାଟି କ'ଣ ରହିଛି। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଓଡ଼ିଆରେ ଲେଖ ସାଇନ୍ ବୋର୍ଡ, ନଚେତ ଦେବାକୁ ପଡ଼ିବ ଜରିମାନା। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯୋଉ ସାଇନ୍ ବୋର୍ଡ ରହିଛି, ସାଇନ୍ ବୋର୍ଡ କହିଲେ କ'ଣ ନା ଆପଣଙ୍କର ଯୋଉ ଦୋକାନ ହେଇଗଲା କିମ୍ବା ଆପଣଙ୍କର ସରକାରୀ ଅଫିସ ହେଇଗଲା, ଯେତେ ବି ଆପଣଙ୍କର ସାଇନ୍ ବୋର୍ଡ ରହିଛି, ଯୋଉଠି ଆପଣଙ୍କର କିଛି ଲେଖାଯାଉଛି, ତ ସେ ଜାଗାରେ ବର୍ତ୍ତମାନ ଇଂଲିଶରେ ଆଉ ନ ଲେଖି ଓଡ଼ିଆରେ ଲେଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆପଣଙ୍କର ସେଥିପାଇଁ ନୂଆ ନିୟମ ମଧ୍ୟ ଆଣିଛନ୍ତି। ଯେମିତିକି ଦେଖନ୍ତୁ, ଏଇଠି ସର୍ଟକଟରେ ମୁଁ ଆପଣଙ୍କୁ ଲେଖିଦେଇଛି ଯେ ଓଡ଼ିଆ ଭାଷାକୁ ସାଇନ୍ ବୋର୍ଡରେ ବାଧ୍ୟତାମୂଳକ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ଆୟୁକ୍ତ, କାର୍ଯ୍ୟନିର୍ବାହୀ ଅଧିକାରୀ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏ ନେଇ ଚିଠି କରିଛନ୍ତି। ତ ବର୍ତ୍ତମାନ ଆମର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଏ ନେଇକି ଚିଠି କରିଛନ୍ତି ଯେ ଓଡ଼ିଆ ଭାଷାକୁ ସାଇନ୍ ବୋର୍ଡରେ ବାଧ୍ୟତାମୂଳକ କରାଯିବ। ଏ ନେଇକି ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏବଂ ତା ସହିତ ଯେଉଁ ଦୋକାନୀମାନେ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନେ ସାଇନ୍ ବୋର୍ଡର ମୋଟ କ୍ଷେତ୍ରଫଳର ଅନନ୍ୟ 60% ଭାଗରେ ଓଡ଼ିଆ ଭାଷା ଲିପିର ବ୍ୟବହାର କରିବେ, ନିର୍ଦ୍ଦେଶ ଅନୁପାଳନ କରୁଥିବା ଦୋକାନୀଙ୍କୁ ପ୍ରୋତ୍ସାହନ ମିଳିବ। ଏହି ନିର୍ଦ୍ଦେଶନାମା ପାଳନ କରୁଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ଆଗାମୀ ଟ୍ରେଡ୍ ଲାଇସେନ୍ସ ନବୀକରଣ ସମୟରେ ଦେୟର 5% ରିହାତି ପ୍ରଦାନ କରାଯିବ। ତ ଏଇଠି କ'ଣ କୁହାଗଲା ନା ଆପଣଙ୍କର ଯେତେ ଦୋକାନ ରହିଛି, ଯେତେ ବାଣିଜ୍ୟିକ ପ୍ରତିଷ୍ଠାନ ମାନ ରହିଛି, ଯେତେ ସରକାରୀ କାର୍ଯ୍ୟାଳୟ ରହିଛି, ସବୁ ଜାଗାରେ ଆପଣଙ୍କର ଓଡ଼ିଆ ସାଇନ୍ ବୋର୍ଡର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁମାନେ ବି ଆପଣଙ୍କର ଓଡ଼ିଆ ସାଇନ୍ ବୋର୍ଡର ବ୍ୟବହାର କରିବେ, ସେମାନଙ୍କର ଯେତେବେଳେ ଲାଇସେନ୍ସକୁ ସେମାନେ ରିନ୍ୟୁ କରିବେ, ତାଙ୍କୁ 5%ର ଡିସକାଉଣ୍ଟ ମଧ୍ୟ ଦିଆଯିବ। ତା ସହିତ ମନେ ରଖିବେ, ଆପଣଙ୍କର ପ୍ରତ୍ୟେକ ସାଇନ୍ ବୋର୍ଡରେ 60% ଓଡ଼ିଆ ରହିବା ଦରକାର। ଯେମିତିକି ଏକ୍ଜାମ୍ପଲରେ ମନେ କରନ୍ତୁ, ଯେମିତିକି ଯଦି ଆମେ ଗୋଟେ ଦୋକାନଟେ ଖୋଲୁଛେ, ମନେ କରନ୍ତୁ ଆମେ ଗୋଟେ ଦୋକାନଟେ ଖୋଲୁଛେ, ମନେ କରନ୍ତୁ ତାର ନାଁ ଦଉଛେ ଆମେ ଆମ ପଖାଳ। ମୁଁ ଆପଣଙ୍କୁ ଓଡ଼ିଆରେ ଏଇଠି ଲେଖିକି ଦେଖାଉଛି। ତ ଏଇଠି ଧରନ୍ତୁ ଆମେ ନାଁ ଦେଲେ ଆମ ପଖାଳ, କିନ୍ତୁ ଆଜିକା ଡେଟ୍ରେ ପ୍ରାୟତଃ ସବୁ ଜାଗାରେ କ'ଣ ହେଉଛି, ଆମର ଇଂଲିଶରେ ନିହାତି ଭାବରେ ଲେଖାଯାଉଛି ସାଇନ୍ ବୋର୍ଡ ଯୋଉ ମାରାଯାଉଛି। ତ ଆପଣଙ୍କର ଯୋଉ ସରକାର ନୂଆ ନିୟମ ଆଣିଲେ, ସେ ଅନୁସାରେ ସେ କ'ଣ କହିଲେ ଯେ ଯାହା ବି ଆପଣଙ୍କର ରହିଲା, ଆପଣମାନେ ଇଂଲିଶରେ ଲେଖିପାରିବେ, କିନ୍ତୁ ପ୍ରଥମ ଗୁରୁତ୍ୱ ଆପଣମାନେ ଓଡ଼ିଆକୁ ଦେବେ। ସାଇନ୍ ବୋର୍ଡରେ ଓଡ଼ିଆ ଆପଣଙ୍କର 60% ରହିବା ଦରକାର। ଏଇଟା ବର୍ତ୍ତମାନ ସରକାର ନିୟମ ଆଣିଛନ୍ତି। ଆଉ ଯୋଉମାନେ ବି ବର୍ତ୍ତମାନ ଆପଣଙ୍କର ଡେଡ୍ ଲାଇନ୍ ଦିଆଯାଇଛି ସେପ୍ଟେମ୍ବର 30, ସେପ୍ଟେମ୍ବର 30 ଭିତରେ ଆପଣଙ୍କର ସମସ୍ତ ଦୋକାନୀମାନଙ୍କୁ ଏହି କାମ କରିବା ପାଇଁ ପଡ଼ିବ। ଆଉ ସେପ୍ଟେମ୍ବର 30 ପରେ ଯେଉଁମାନେ ଏହି କାମ କରୁନାହାନ୍ତି, ସେମାନଙ୍କ ଠାରୁ ପ୍ରତ୍ୟେକ ଦିନର ଫାଇନ୍ ଆଦାୟ କରାଯିବ। ପ୍ରତ୍ୟେକ ଦିନ ସେମାନଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯେତେ ଦିନ ସେମାନେ ଲେଟ୍ କରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦ୍ୱିତୀୟ ବଡ଼ ଘୋଷଣା ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା ଆପଣଙ୍କର ରାଜ୍ୟ ସରକାରଙ୍କର ବଡ଼ ନିଯୁକ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର 22,000 ଆପଣଙ୍କର 896, ମାନେ ମୋଟାମୋଟି ଭାବରେ 23,000 ପଦବୀ ପାଇଁ ନିଯୁକ୍ତି ବାହାର କରାଯିବ ବା ଚାକିରି ଆପଣଙ୍କର ଦିଆଯିବ। ଯେମିତି ଦେଖନ୍ତୁ, ଅଗଷ୍ଟ 31 ସୁଦ୍ଧା 10 ବିଭାଗର ଗ୍ରୁପ ସି ର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଆମର ମୁଖ୍ୟ ଶାସନ ସଚିବ ଟୋଟାଲ ଆପଣଙ୍କର କେତେ ଗ୍ରୁପ ସି ର 22,896 ପଦବୀ, ଯାହାକି ଆପଣଙ୍କର 10ଟି ବିଭାଗର ରହିଛି, ଅଗଷ୍ଟ 31 ସୁଦ୍ଧା ଏସବୁ ପଦବୀର ନିଯୁକ୍ତି ବା ଆପଣଙ୍କର ଭ୍ୟାକେନ୍ସି ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ନିଶ୍ଚିନ୍ତ ଭାବରେ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଯେଉଁମାନେ ବି ଚାକିରି କରିବାକୁ ଚାହୁଁଥିବେ। ତ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆପଣଙ୍କର ଭ୍ୟାକେନ୍ସି କେତେ ଆସିବ? 8358ଟି ଭ୍ୟାକେନ୍ସି ଆସିବ। ପଞ୍ଚାୟତରାଜ ବିଭାଗରେ ଆପଣଙ୍କର 4042ଟି ଭ୍ୟାକେନ୍ସି ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ 3677ଟି ଭ୍ୟାକେନ୍ସି ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଆପଣଙ୍କର 1479ଟି ଭ୍ୟାକେନ୍ସି ରହିଛି। ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟରେ ଆପଣଙ୍କର 1331ଟି ଭ୍ୟାକେନ୍ସି ରହିଛି। ଜଙ୍ଗଲ ବିଭାଗରେ ଆପଣଙ୍କର 1193ଟି ପଦବୀ ବର୍ତ୍ତମାନ ପୂରଣ ହେବାକୁ ଯାଉଛି, ଯାହାକି ଅଗଷ୍ଟ 31 ଭିତରେ ଆପଣଙ୍କର ନୋଟିସ୍ ମଧ୍ୟ ପଳାଇ ଆସିବ। ତାପରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ଗୋଟିଏ ସରକାରୀ ଚାକିରି ପାଇବା ପାଇଁ ପ୍ରିପାରେସନ କରୁଛନ୍ତି ବା ସରକାରଙ୍କ ଅଧୀନରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରିପେୟାର କରିକି ରୁହନ୍ତୁ। ତାପରେ ଦେଖନ୍ତୁ, 3 ନମ୍ବର ବଡ଼ ଘୋଷଣା ସରକାର କଣ କରିଛନ୍ତି ନା, ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ, ପୂର୍ତ୍ତ ବିଭାଗ ଜାରି କଲା ବିଜ୍ଞପ୍ତି। ତ ବର୍ତ୍ତମାନ ସରକାର କଣ ନିର୍ଦ୍ଦେଶ ନେଇଛନ୍ତି ବା କଣ ବଡ଼ ଘୋଷଣା କରିଛନ୍ତି ଯେ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟର ରଙ୍ଗ ଗେରୁଆ ରଙ୍ଗ ହେବ। ଏ ନେଇ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛି। ଯେମିତିକି ଆପଣମାନେ ଜାଣିଥିବେ, ବିଜେଡି ସରକାର ସମୟରେ ଆପଣଙ୍କର ଯେତେ ବି ବିଲ୍ଡିଂ ଥିଲା, ସେସବୁ ତାଙ୍କ କଲରର ଥିଲା, ଅର୍ଥାତ୍ ତାଙ୍କ ବିଜେଡି ପାର୍ଟିର କଲର ସହିତ ଟିକେ ମ୍ୟାଚ୍ କରୁଥିଲା। ଯେହେତୁ ବର୍ତ୍ତମାନ ବିଜେପି ସରକାର ଆସିଲା, ସେ ପୁଣି କଣ କଲା? ସେ କଲରକୁ ଚେଞ୍ଜ କରିକି ତାଙ୍କ ଦଳର ଯୋଉ ପତାକା ରହିଛି, ସେ ପତାକା ସହିତ ମ୍ୟାଚ୍ କରିକି ବର୍ତ୍ତମାନ କଲର କରିବାକୁ ଯାଉଛନ୍ତି ସମସ୍ତ ବିଲ୍ଡିଂର, ସମସ୍ତ ସ୍କୁଲ ଡ୍ରେସର, ସମସ୍ତ ଗାଡି ମଟରର, ଅର୍ଥାତ୍ ଯୋଉଟା ବି ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣଙ୍କର ରହିଛି, ତ ସବୁ କିଛି ବର୍ତ୍ତମାନ ଗେରୁଆ ହେବାକୁ ଯାଉଛି। ଯେହେତୁ ବିଜେପି ପାର୍ଟି ବର୍ତ୍ତମାନ ଶାସନରେ ରହିଛି, ତାଙ୍କ ପାର୍ଟିର ରଙ୍ଗ ବର୍ତ୍ତମାନ ସବୁଆଡେ ସେ ମାରିବାକୁ ଯାଉଛି। ସରକାରୀ କୋଠା ଲାଗି ତିନିଟି କଲର କୋଡ ଜାରି ହୋଇଛି। ତ ଆପଣଙ୍କର ତିନୋଟି କଲର କୋଡ ରହିବ, ଯେମିତିକି ଆପଣମାନେ ଡେମୋରେ ଏଇଠି ଦେଖିପାରୁଥିବେ। ଆପଣଙ୍କର ଏମିତି ଡାର୍କ କଲରର ହାଇଲାଇଟ ରହିବ, ଦେନ୍ ଆପଣଙ୍କର ବର୍ଡରରେ ଆପଣଙ୍କର ଗୋଟେ କଲର ରହିବ ଏବଂ ଟୋଟାଲ କାନ୍ଥରେ ଆପଣଙ୍କର ଟିକେ ଫିକା ଗେରୁଆ କଲର ରହିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 4 ନମ୍ବର ବଡ ଘୋଷଣା ସରକାର କଣ କରିଛନ୍ତି ନା, ଏଣିକି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନ ଗୁଡ଼ିକରେ ଯଥା ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର, ସପିଂ ମଲ୍ ଭଳି ସର୍ବସାଧାରଣ ସ୍ଥାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆମ ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ବା ସମସ୍ତ ମା ମାନଙ୍କ ପାଇଁ ଗୋଟେ ନୂଆ ବଡ଼ ଘୋଷଣା କରିଛନ୍ତି, ଯେଉଁ ଘୋଷଣା ଅନୁଯାୟୀ ସମସ୍ତ ସର୍ବସାଧାରଣ ଜାଗା, ଯେମିତି ଆପଣଙ୍କର ରେଲୱେ ଷ୍ଟେସନ ହେଇଗଲା, ଆପଣଙ୍କର ଏୟାରପୋର୍ଟ ହେଇଗଲା, ଆପଣଙ୍କର ମାର୍କେଟ ହେଇଗଲା, ଆପଣଙ୍କର ସପିଂ ମଲ୍ ହେଇଗଲା କିମ୍ବା ଆପଣଙ୍କର ଯେତେ ବି ବସ୍ ଷ୍ଟାଣ୍ଡ ବଗେରା ହେଇଗଲା, ଯୋଉଠି ଆମର ଲୋକ ଗହଳି ରହୁଛି, ସେ ଜାଗାରେ ମା ମାନଙ୍କ ପାଇଁ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲାଯିବ, ଯେଉଁ ଜାଗାରେ ମା ମାନେ ଯାଇକି ବସିକି ତାଙ୍କର ପିଲା ଛୁଆଙ୍କୁ କ୍ଷୀରପାନ କରାଇ ପାରିବେ ଏବଂ ସେଇଠି କୌଣସି ପବ୍ଲିକକୁ ଆଲାଉ କରାଯିବ ନାହିଁ। କେବଳ ଏମିତି ଗୋଟେ ରୁମ୍ ତିଆରି କରାଯିବ ବା ଏମିତି ଗୋଟେ ଘର ତିଆରି କରାଯିବ, ଯେଉଁ ଘର ଭିତରକୁ କେବଳ ମା ମାନଙ୍କୁ ଏଣ୍ଟ୍ରି ଦିଆଯିବ ଏବଂ ସେହି ଘର ଭିତରେ ମା ମାନେ ଆରାମସେ ତାଙ୍କର ଛୁଆ ପିଲାମାନଙ୍କୁ କ୍ଷୀରପାନ କରାଇ ପାରିବେ। ତା ସହିତ ଲାଟ୍ରିନ୍ ଆଉ ବାଥରୁମର ସୁବିଧା ମଧ୍ୟ ପ୍ରଦାନ କରାଯିବ। ନିହାତି ଭାବରେ ଏଇଟା ଗୋଟେ ଭଲ ଷ୍ଟେପ୍ ମଧ୍ୟ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି। ତାପରେ ଦେଖନ୍ତୁ, ଯଦି ଆମେ କହିବା 5 ନମ୍ବର ବଡ଼ ଘୋଷଣା କଣ କରାଯାଇଛି ନା, ଖୁବ ଶୀଘ୍ର 1635ଟି ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ, ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ତ ଖୁବ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରସିଡିକୁ ଚିଠି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ଯେମିତି ମିଶି ନଯାଏ, ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ତ ବର୍ତ୍ତମାନ ପାଖାପାଖି 1635ଟି ଗାଁର ନକ୍ସା ବା ସୀମାରେ ପରିବର୍ତ୍ତନ କରାଯିବ ଏବଂ ଆପଣଙ୍କର ସେସବୁ ପାଇଁ ଯୋଉ ଚାଷୀ ଭାଇମାନେ ଆମର ଅଛନ୍ତି, ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ନୂଆ ପ୍ଲଟ ବଗେରା ଜାରି କରାଯିବ। ନିଶ୍ଚିନ୍ତ ଭାବରେ ଟିକେ ପ୍ରୋସେସ ରହିବ ଏବଂ ଡିଟେଲ୍ଡ ଆସିଲେ ବା ଡିଟେଲ ନୋଟିଫିକେସନ ଆସିଲେ ଆମେ ଏ ଟପିକରେ ଗୋଟେ ଭିଡ଼ିଓ ବନେଇବା ଯେ ସ୍ପେସିଆଲି କେଉଁ କେଉଁ ଗାଁରେ ସରକାର ଏସବୁ ସୀମା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୀମା ପରିବର୍ତ୍ତନ କହିଲେ କ'ଣ ନା ଆପଣଙ୍କର ଗୋଟେ ଗୋଟେ ଯୋଉ ବଡ଼ ଗାଁ ରହିଛି, ତାକୁ ଆପଣଙ୍କର ଛୋଟ ଛୋଟ ଗାଁ କରାଯିବ, ତାକୁ ଭାଗ କରାଯିବ, ତ ସୀମାରେ ପରିବର୍ତ୍ତନ ହେବ। ତ ଯାହା ବି ଜମି ଆପଣଙ୍କର ସବୁ ଥିବ, ତାର ସବୁ ନାଁ, ଗାଁ ବଗେରା ସବୁ ଏସବୁ ଚେଞ୍ଜ ହେବାକୁ ପଡ଼ିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 6 ନମ୍ବର ବଡ଼ ଘୋଷଣା କ'ଣ ଆସିଛି ନା ରାଜ୍ୟରେ ହୋଇପାରିବନି ଗୋ ହତ୍ୟା, ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ହୋଇପାରିବନି ଗୋ ହତ୍ୟା। Odisha Prevention of Cow Slaughter Act 1960 କଡ଼ାକଡ଼ି ହେବ, କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତ ଆମ ରାଜ୍ୟରେ ଯୋଉ ଗୋ ହତ୍ୟା ହେଉଛି ବା ଯୋଉ ଗୋ ଚାଲାଣ ହେଉଛି, ସେ ନେଇକି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରକୁ ନିଷ୍ପତ୍ତି ଦେଇଛନ୍ତି ଏବଂ ଆପଣଙ୍କର Odisha Prevention of Cow Slaughter Act 1960କୁ କଡ଼ାକଡ଼ି କରାଯିବ ଏବଂ ଯିଏ ବି ଏଭଳି ଅପରାଧ କରିବ, ତା ପାଇଁ କଠିନ ଦଣ୍ଡ ମଧ୍ୟ ଦିଆଯିବ ବା ତା ପାଇଁ କଠିନ ଦଣ୍ଡର ବ୍ୟବସ୍ଥା କରାଯାଉ ବୋଲି ରାଜ୍ୟ ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆପଣଙ୍କର 7 ନମ୍ବର ବଡ଼ ଘୋଷଣା କ'ଣ ରହିଛି ନା ଦେଖନ୍ତୁ, ବଡ଼ ଖବର, ଅଗଷ୍ଟ 12 ତାରିଖରେ ମୋଦି ନଡ୍ଡା ଘୋଷଣା କରିବେ ଉପରାଷ୍ଟ୍ରପତିଙ୍କ ନାମ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଉପରାଷ୍ଟ୍ରପତି ତାଙ୍କ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ। ସେଥିପାଇଁ ବର୍ତ୍ତମାନ ଅନେକ ସାରା କ୍ୟାଣ୍ଡିଡେଟ୍ ମଧ୍ୟ ଉପରାଷ୍ଟ୍ରପତି ପଦବୀ ପାଇଁ ଆପଣଙ୍କର ନମିନେସନ କରିଛନ୍ତି ବା ଫର୍ମ ଭରିଛନ୍ତି। ତ ସେ ନେଇକି ଆସନ୍ତା ଅଗଷ୍ଟ 12 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଜେପି ନଡ୍ଡା ମିଶିକି ଆପଣଙ୍କର ନୂଆ ଉପରାଷ୍ଟ୍ରପତି ପଦବୀର ଘୋଷଣା କରିବେ ବା ତାଙ୍କ ନାଁକୁ ସେମାନେ ଆନାଉନ୍ସମେଣ୍ଟ କରିବେ। ତାପରେ 8 ନମ୍ବର ବଡ଼ ଘୋଷଣା କ'ଣ ରହିଲା ନା ୟୁପିଆଇ କୁ ନେଇ ଆରବିଆଇ ର ଚେତାବନୀ, ଫୋନ ପେ ଏବଂ ଗୁଗୁଲ ପେ ୟୁଜର୍ସକୁ ପାଇଁ ବଡ଼ ଖବର। ତ ଯଦି ଆପଣମାନେ UPI app, phone pay, Google pay, Paytm କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ର ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି ଯେ ଖୁବ୍ ଶୀଘ୍ର ଆପଣମାନେ ବର୍ତ୍ତମାନ ଯୋଉ ମାଗଣାରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଆଉ ସେ ମାଗଣା ପେମେଣ୍ଟର ସୁବିଧା ମିଳିବନି। ଯେତେବେଳେ ଆପଣମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, କାହାକୁ ଫୋନ ପେରେ ଟଙ୍କା ପଠାଉଛନ୍ତି, ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟରୁ କିଛି ଚାର୍ଜେସ୍ ମଧ୍ୟ କଟାଯିବ। ତେବେ କେତେ ଚାର୍ଜେସ୍ କଟାଯିବ, କେବେଠୁ ଏହି ଚାର୍ଜେସ୍ କଟିବ, ସେ ନେଇକି କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନିଶ୍ଚିନ୍ତ ଭାବରେ ଆଗକୁ ଏସବୁ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏବଂ ତା ସହିତ ଆପଣଙ୍କର ଯାହା ବି ବର୍ତ୍ତମାନ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ସେସବୁ ଘୋଷଣା ଭିତରୁ ଆପଣମାନଙ୍କ ପାଇଁ କେଉଁ ଘୋଷଣାଟି ଭଲ ଲାଗିଲା ବା ଆପଣଙ୍କ ପାଇଁ କେଉଁ ଘୋଷଣାଟି କାମର ଜିନିଷ ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ସରକାରଙ୍କର ଏହି ଛଅଟି ବଡ଼ ଘୋଷଣା ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।